ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଜଣେ ବ୍ୟକ୍ତିଙ୍କୁ ରାଇଫଲରେ ସାଙ୍କେତିକ ଫାୟାରିଂ କରିବାର ଭିଡିଓ ଭାଇରାଲ ପ୍ରସଙ୍ଗ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମାଙ୍କ ବିରୋଧରେ ଆଗତ ମାମଲାର ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ଜ୍ୟୋତିମଲ୍ୟ ବାଗଚୀଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ବାମଦଳ ପକ୍ଷରୁ ଆଗତ ପିଟିସନକୁ ଗତ 10 ତାରିଖରେ ଗ୍ରହଣ କରିଥିଲେ ଅଦାଲତ। ବାମଦଳ ପକ୍ଷରୁ ମାମଲା ଲଢ଼ୁଛନ୍ତି ଆଇନଜୀବୀ ନିଜାମ ପାଶା। ଏ ଭିଡିଓରେ ଖପୁରୀର ଟୋପି ପିନ୍ଧିଥିବା ଏବଂ ଦାଢ଼ି ରଖିଥିବା ବ୍ୟକ୍ତିଙ୍କୁ ହିମନ୍ତ ସାଙ୍କେତିକ ଭାବରେ ଗୁଳି କରିବା ଦେଖିବାକୁ ମିଳିଥିଲା, ଯାହାକୁ ବିଜେପି ପକ୍ଷରୁ ପ୍ରସାରିତ କରାଯାଇଥିଲା। ଦେଶବ୍ୟାପୀ ଏହାର ବିରୋଧ କରାଯିବା ପରେ ପୋଷ୍ଟରକୁ ବିଜେପି ହଟାଇଥିଲା। ଏନେଇ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରିବାକୁ ଦାବି କରିଥିଲେ ବାମଦଳ। 18 ସେକେଣ୍ଡର ଭିଡିଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜେନେରେଟେଡ୍ ଥିଲା। ବିଶେଷ କରି ଏକ ନିର୍ଦ୍ଦିଷ୍ଟ ଧର୍ମକୁ ସେ ଟାର୍ଗେଟ କରିଥିଲେ। ଆଗକୁ ବିଧାନସଭା ନିର୍ବାଚନ ଆସୁଥିବା ବେଳେ ହିମନ୍ତଙ୍କ ଏ ଭିଡିଓକୁ ନେଇ ବର୍ଷିଥିଲେ ବିରୋଧୀ। ଏ ଭିଡିଓରେ ଲେଖାଯାଇଥିଲା, "ଆଉ ଦୟା ନାହିଁ, ବିଦେଶୀ ମୁକ୍ତ ଆସାମ" ଇତ୍ୟାଦି।